5G network. ଶୂନ୍ୟରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଥରି ଉଠିଲା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ବଣାଇ ଏବଂ ଲହୁଣୀପଡ଼ା ଅଞ୍ଚଳ। ଆକାଶରେ କିଛି ଫାଟିବା ଭଳି ଶବ୍ଦ ଶୁଣିବାକୁ ମିଳିଛି। ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଲୋକେ ଭୟରେ ଘରୁ ବାହାରି ଆସିଥିଲେ। କିଛି ସମୟ ପାଇଁ ଶବ୍ଦ ଶୁଣିଥିଲେ ଲୋକେ। ତେବେ ଏହା କେମିତି ଏବଂ କ'ଣ ପାଇଁ ହେଲା, କେହି କିଛି ବୁଝିପାରୁନାହାନ୍ତି। ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, କ'ଣ ସେ ଶବ୍ଦ ଥିଲା, କେତେ ଜୋରରେ ଥିଲା, କେତେ ଭୟଙ୍କର ଥିଲା, ଲୋକେ କ'ଣ କହୁଛନ୍ତି ୟାକୁ ନେଇ?
ହଁ ମଧୁସ୍ମିତା, ଦେଖନ୍ତୁ, ଯେହେତୁ ପାଖାପାଖି 12ଟା ସମୟରେ ଏହି ଘଟଣାଟି 12ଟା 1 ଓ 2 ମିନିଟ ଭିତରେ ହେଇଥିଲା, ଯେତେବେଳେ ଗୋଟେ ଲାଗିଲା ଆକାଶରେ ଯେ ପ୍ରଚଣ୍ଡ ଶବ୍ଦ ହେଇଥିଲା ଏବଂ ଯେମିତି ରକେଟ ଯାଉଛି ସେଇଭଳି ଗୋଟେ ମଧ୍ୟ ତାର ସ୍ତର ବି ମଧ୍ୟ ପଡିଥିଲା ଏବଂ ଏତେ ଜୋରରେ ଶବ୍ଦ ହେଇଥିଲା କି ଯାହାଫଳରେ ଅଞ୍ଚଳବାସୀ ପୁରା ଭୟଭୀତ ହେଲେ। ଏଇ ଶବ୍ଦଟି ଆମ ଯେହେତୁ ଆମେ ବଣେଇ ଅଞ୍ଚଳରେ ନ ଦେଖିବା, ଆମେ କେନ୍ଦୁଝର ଯଦି ଆମେ ଏବେ ଯୋଗାଯୋଗରେ କରିଥିଲୁ, ସେ ଅଞ୍ଚଳରେ ବଡ଼ବିଲ ହେଲା, ଯୋଡ଼ା ହେଲା, ଚମ୍ପୁଆ ହେଲା, ଏ ଅଞ୍ଚଳରେ ମଧ୍ୟ ଭୟଭୀତ ହେଇଥିଲା। ବହୁତ ଜୋର ସେ ଶବ୍ଦ ହେଇଥିଲା, ଯାହା ବି ଲୋକମାନେ ଭୟଭୀତ ହେଇକିନା
ଆପଣ ନିଜେ ଶୁଣିଛନ୍ତି ଏ ଶବ୍ଦକୁ?
ନିଶ୍ଚିତ ଭାବେ ଆମେ ଶୁଣିଥିଲୁ, ଯାହାକି ଆମ ଅଞ୍ଚଳରେ ଅଳ୍ପ ସାଉଣ୍ଡ ହେଇଥିଲା, କିନ୍ତୁ ତଥାପି ଆମେ ଲୋକମାନେ ଅଞ୍ଚଳରେ କଣ ଶବ୍ଦ ହେଲା କହି ସମସ୍ତେ ଯିଏ ଘରେ ଥିଲା ବାହାରକୁ ବାହାରି ଆସିଥିଲା, ଆଉ କିଛି ଲୋକ ଦୌଡ଼ି ଭିତରକୁ ପଶି ଯାଇଥିଲେ। ଏଇଭଳି ଶବ୍ଦରେ ସେମାନେ ଭୟଭୀତ ହେଇଥିଲେ, ଯେମିତି ଲାଗୁଥିଲା କିଛି ବହୁତ ଜୋର ସେ ଗୋଟେ ବ୍ଲାଷ୍ଟିଂ ହେଇଥିଲା ଏବଂ ବ୍ଲାଷ୍ଟିଂ ହେବା ଫଳରେ କାଳେ ଆମ ଆଡେ ପଡିବ କି, ଏଇ ମନରେ ସମସ୍ତଙ୍କ ଭୟଭୀତ ହୋଇଥିଲା। ମଧୁସ୍ମିତା।
ସତ୍ୟନାରାୟଣ, କେଉଁ କେଉଁ ସ୍ଥାନରେ ଏଭଳି ଶବ୍ଦ ଶୁଣିବାକୁ ମିଳିଥିଲା?
ଯେହେତୁ ଆମେ ଦେଖନ୍ତୁ, ଯେହେତୁ ବେଶୀ ଆମେ ଯଦି ଦେଖିବା କୋଇଡ଼ା ଏବଂ ବଡ଼ବିଲ ତଥା ଚମ୍ପୁଆ, ଯୋଡ଼ା ଏବଂ ଲହୁଣୀପଡ଼ା, ବଣେଇ ଏଇ ଅଞ୍ଚଳରେ ଶବ୍ଦ ଭାରି ମାତ୍ରାରେ ଶବ୍ଦ ଶୁଣିବାକୁ ମିଳିଥିଲା। ଲୋକମାନେ ଭୟଭୀତ ହେଇଥିଲେ ଏବଂ ଲୋକମାନେ ଆକାଶ ମାର୍ଗକୁ ଦେଖିଥିଲେ। ସେତେବେଳେ ଦେଖିଥିଲେ ଗୋଟେ ରକେଟ ଯିବା ଭଳିର ଗୋଟେ ଧଳା ରଙ୍ଗର ଗୋଟେ ସ୍ତରରେ ପଡିଛି, ଯାହାଫଳରେ ଲୋକମାନେ ମନରେ କେହି କହୁଛନ୍ତି ମିସାଇଲ ଫାଟିଲା, କେହି କହୁଛନ୍ତି ଏଇଭଳି ଲୋକଙ୍କ ମନରେ ବିଭିନ୍ନ ଆକାରରେ ସେମାନେ ଗୋଟେ
ବିଲକୁଲ ଅନେକ କିଛି କଥା କୁହାଯାଉଛି, ସନ୍ଦେହ କରାଯାଉଛି, କିନ୍ତୁ ସତ୍ୟନାରାୟଣ, ପୂର୍ବରୁ ଏଭଳି କିଛି ଶବ୍ଦ ଶୁଣିବାକୁ ମିଳିଛି କି? କେତେ ଥର ଶୁଣିବାକୁ ମିଳିଛି?
ପୂର୍ବରୁ ଏଇଭଳି କେବେ ବି ଶୁଣିବାକୁ ମିଳିନଥିଲା। ଦୀର୍ଘ ଯଦି ଆମେ ଦେଖିବା 3 ବର୍ଷ ପୂର୍ବରୁ ମଧ୍ୟ ଏଇଭଳିଆ ଥରେ ସେଭଳିଆ ଶବ୍ଦ ଆମେ ଶୁଣିବାକୁ ପାଇଥିଲୁ, କିନ୍ତୁ 3 ବର୍ଷ ପରେ ପୁଣି ଆଜି ଯାଇକିନା ଯାହା ଶବ୍ଦ ଆମେ ଏହାକୁ ପାଇଛୁ, ଯାହାଫଳରେ ଲୋକଙ୍କ ମନରେ ଏବେ ବି ଟିକେ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କଣ ଏହା, କଣ ପାଇଁ ସାଉଣ୍ଡ ହେଲା, କୋଉଠି ବ୍ଲାଷ୍ଟିଂ ହେଲା କି ଏଠି ରକେଟ ପଡିଲା, ଏଇଭଳି ଲୋକଙ୍କ ମନରେ ସମସ୍ତଙ୍କ ମନରେ ଘାଣ୍ଟି ହଉଛି। ମଧୁସ୍ମିତା।
ସତ୍ୟନାରାୟଣ ମିଶ୍ର, ପ୍ରତିକ୍ରିୟା ମିଳୁଥିବ, ଲୋକଙ୍କ ପ୍ରତିକ୍ରିୟା ଆପଣ ନେଇଥିଲେ, କ'ଣ କହିଥିଲେ ଲୋକମାନେ, କ'ଣ ସନ୍ଦେହ କରୁଛନ୍ତି? ପୂର୍ବରୁ ମଧ୍ୟ ଏଭଳି ଶବ୍ଦ ଶୁଣାଯାଇଛି, ପୂର୍ବରୁ ମଧ୍ୟ ଲୋକମାନେ କ'ଣ କହୁଥିଲେ, ବର୍ତ୍ତମାନ ଶବ୍ଦ ଶୁଣି କିଭଳି ଭାବରେ ଶବ୍ଦ ରହିଥିଲା, ଘରେ କେତେ ଜଣ ଶୁଣିଥିଲେ, ବାହାରେ ଥିଲାବେଳେ କେତେ ଜଣ ଶୁଣିଥିଲେ, କ'ଣ ପ୍ରତିକ୍ରିୟା ମିଳୁଛି ଏହାକୁ ନେଇ?
ହଁ, ନିଶ୍ଚିତ ଭାବେ ଯଦି ଆମେ ଧର ଲୋକଙ୍କୁ ଆମେ ପଚାରିଥିଲୁ ଏଇଟା କଣ ବୋଲି, ଲୋକମାନେ ସମସ୍ତେ କହୁଛନ୍ତି ଏହା ରକେଟ ବୋଧେ ଯାଉଥିଲା ବ୍ଲାଷ୍ଟ, କିଛି ଜଣ କହୁଛନ୍ତି ବୋଧେ ମିସାଇଲ ସିଆଡୁ ଟେଷ୍ଟ କରାହେଇଥିବ, ମିସାଇଲ ଆସିକିନା ଏପଟେ ଫାଟିଛି, ଏଇଭଳିଆ ଲୋକଙ୍କ ମନରେ ଗୋଟେ ସନ୍ଦେହ। ଆଉ କିଛି ଜଣ କହୁଛନ୍ତି ଏହା କଣ ଆମେ ଜାଣିପାରୁନୁ, କିନ୍ତୁ ଆମେ ଶବ୍ଦ ଶୁଣିଛୁ, ଏଇଭଳି ଲୋକଙ୍କ ମନରେ ସମସ୍ତେ
ଜୋରରେ ଶବ୍ଦ ଶୁଣାଯାଇଥିଲା, ପ୍ରଚଣ୍ଡ ଶବ୍ଦ ଶୁଣାଯାଇଛି, ଯାହାଫଳରେ ଲୋକମାନେ ଭୟଭୀତ ହେଉଛନ୍ତି। କିନ୍ତୁ ୟା ଉପରେ ଅନୁସନ୍ଧାନ କରାଗଲେ ହୁଏତ ପ୍ରକୃତ ଘଟଣା କ'ଣ ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।